ନମସ୍କାର, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ମୁଁ ବିଶ୍ୱଜିତ। ଆଜି ଆମେ ଜାଣିବା ଘରେ ବସି ନିଜ ମୋବାଇଲରେ ମାତ୍ର 5 ମିନିଟ୍ ସମୟ ଦେଇ କିପରି ଭାରତ ଗ୍ୟାସ୍ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ମୋବାଇଲ ନମ୍ବରଟି ହଜିଯାଇଥାଉ କିମ୍ବା ଆପଣଙ୍କର ମୋବାଇଲ ନମ୍ବରଟି ପୁରୁଣା ହେଇଯାଇଥାଉ କିମ୍ବା ଆପଣଙ୍କ ମୋବାଇଲ ନମ୍ବର ସିମ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ନୂଆ ନମ୍ବର ଦେଇ ଆପଣ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମେ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କରିବେ ମାଇ ଭାରତ ଗ୍ୟାସ୍। ମାଇ ଭାରତ ଗ୍ୟାସ୍, ମାଇ ଭାରତ ଗ୍ୟାସ୍ ଓପନ୍ ସର୍ଚ୍ଚ କଲା ପରେ ଆସିଯାଉଛି ମାଇ ଭାରତ ଗ୍ୟାସ୍ ଫାଷ୍ଟ ଅଫିସିଆଲ ୱେବସାଇଟ୍ ଫାଷ୍ଟ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଗଲା, ୱେବସାଇଟ୍ ଓପନ୍ ହେଇଗଲା। ୱେବସାଇଟ୍ ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଲେଖା ହେଇଛି ଅପଡ଼େଟ୍ କଣ୍ଟାକ୍ଟ ନମ୍ବର ଡିଟେଲ୍ସ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ମୋବାଇଲ ନମ୍ବର, ଯଦି ଆପଣଙ୍କ ପାଖରେ ଯଦି ମୋବାଇଲ ନମ୍ବର ଅଛି, ଯେଉଁ ମୋବାଇଲ ନମ୍ବରଟା ଆଗରୁ ଦେଇଥିଲେ ଯଦି ଅଛି, ସେଇଟା ଦେଇକି ବି ଆପଣ କ୍ଲିକ୍ ଚେଞ୍ଜ କରିପାରିବେ। ଯଦି ନାହିଁ, UPI ID, LPG ID ବି ଦେଇକି ଆପଣ ଚେଞ୍ଜ କରିପାରିବେ। ଯଦି ସିଏ ବି ନାହିଁ, ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିକି, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି, ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ନାଁ ସିଲେକ୍ଟ କରିକି ବି ଚେଞ୍ଜ କରିପାରିବେ। ପ୍ରଥମେ ଆପଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ଡିଷ୍ଟ୍ରିବ୍ୟୁଟର ନାଁ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିବ୍ୟୁଟର ନାଁ ସିଲେକ୍ଟ କଲା ପରେ ଆପଣଙ୍କର କନଜ୍ୟୁମର ନମ୍ବର, ସେ କନଜ୍ୟୁମର ନମ୍ବରଟି କେଉଁଠୁ ପାଇବେ? ଆପଣଙ୍କ ଗ୍ୟାସ୍ ଖାତା ଥିବ, ସେ ଗ୍ୟାସ୍ ଖାତାର ଉପରେ ଲେଖା ହେଇଥିବ କନଜ୍ୟୁମର ନମ୍ବର। ସେ କନଜ୍ୟୁମର ନମ୍ବରଟିକୁ ଦେଇ ସାରିଲା ପରେ ତଳେ ଅଛି କ୍ୟାପଚା। ସେ କ୍ୟାପଚାଟିକୁ ଆସିଯିବ, ଯାହା ବି କିଛି ଆପଣଙ୍କର କ୍ୟାପଚା ଥିବ, ସେ କ୍ୟାପଚାଟିକୁ ସେଇଠି ଠିକ୍ ଭାବରେ ଦେଇଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ୱେଟ୍ କଲା ପରେ ଆସିଯାଉଛି verification with mobile OTP, verification with my SB subscription voucher। Verification with my SP subscription voucher ଉପରେ କ୍ଲିକ୍ କରନ୍ତୁ। SP number ଦେଇସାରିଲା ପରେ ଆପଣଙ୍କର ଟୋଟାଲ୍ ଡାଟା, ଆପଣଙ୍କର ଆକାଉଣ୍ଟ ନମ୍ବର, LPG ID ସବୁ ଯାକ ପଳେଇ ଆସିବ। ଆସି ସାରିଲା ପରେ ମୋବାଇଲ ନମ୍ବର କେମିତି ଚେଞ୍ଜ କରିବେ, ସେଇଟା ମୁଁ କହୁଛି। ଭିଡ଼ିଓଟାକୁ ସ୍କିପ୍ କରିବେନି, ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ନ୍ୟୁ ମୋବାଇଲ ନମ୍ବର ଯେଉଁ ସେଇଠି ଲେଖା ହେଇଛି, ସେଇଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଚେଞ୍ଜ କରିବାର ଅଛି, ସେଇ ମୋବାଇଲ ନମ୍ବରଟି ଦେଇଦେବେ, ଯେଉଁ ମୋବାଇଲ ନମ୍ବରଟି ଅପଡ଼େଟ୍ କରିବାର ଅଛି। ମୋବାଇଲ ନମ୍ବର ଦେଇସାରିଲା ପରେ ପ୍ରୋସିଡ଼୍ ଆଣ୍ଡ କଣ୍ଟିନ୍ୟୁ OTP ଉପରେ କ୍ଲିକ୍ କରିବେ। ଅଲ୍ଟରନେଟ୍ ନମ୍ବର ଯଦି ଅଛି, ଆପଣ ଦେଇପାରିବେ। ଯଦି ନାହିଁ, ତ ଆପଣ ପ୍ରୋସିଡ଼୍ ଆଣ୍ଡ କଣ୍ଟିନ୍ୟୁ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଗୋଟେ ପପ୍ ଓପନ୍ ହେବ, myebharatgas.com SS। Okay କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବର ଏବେ ଚେଞ୍ଜ କଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTPଟେ ଯିବ। ସେଇ OTPଟାକୁ ଆପଣ ସେଇଠି ଦେବେ। OTPଟାକୁ ଦେଇସାରିଲା ପରେ ଲେଖା ହେଇଛି verify and update and reset। ଆପଣ ଭେରିଫାଏ ଆଣ୍ଡ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଭେରିଫାଏ ଆଣ୍ଡ ଅପଡ଼େଟ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଗୋଟେ ପପ୍ ଓପନ୍ ହେବ, ଓକେ କରିବେ। ଓକେ କଲା ପରେ ଆପଣଙ୍କର ଦେଖନ୍ତୁ, "Your request to contact details change in process successfully. Please use new contact numbers for before communication. Thanks you for choosing Bharat Gas." ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।